ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜି ଆମେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଢୋଲମଡ଼ା ଗ୍ରାମରେ ଲବକୁଶ ନାଟକ ପରିବେଷଣ କରୁଛୁ। ମାନେ ଆଜି ଏମିତି ଗୋଟେ ପରିସ୍ଥିତି ଆମର ହେଇଛି, ନା କୁଆଡ଼େ ଯାଇପାରୁଛୁ ନା କିଛି ହେଇପାରୁଛୁ। ନାଟକ ବି କରିବା ପାଇଁ ଠିକ୍ ଲାଗୁନି ଆମକୁ, କାହିଁକିନା ବର୍ଷା ପ୍ରବଳ ହେଉଛି। ସେ ବର୍ଷାରେ କଳାକାରମାନେ ଷ୍ଟେଜକୁ ଯିବା ପାଇଁ ବହୁତ କୁଣ୍ଠାବୋଧ ହେଉଛନ୍ତି। କି ଆମକୁ ଗୋଟେ ଜାଗା ଦେଇଛନ୍ତି, ଏମିତି ଜାଗା ଆପଣମାନଙ୍କୁ ଦେଖେଇବି, ମାନେ ପେଣ୍ଟିଂ ହେବାକୁ ବି ସୁବିଧା ନାହିଁ। ଗୋଟେ ବରଣ୍ଡାରେ ଦେଇଛନ୍ତି, ଫ୍ରି ନାହିଁ ପିଲାଙ୍କୁ। ବର୍ଷା ଛିଟା ପଡ଼ୁଛି, ଏ ବର୍ଷା ଛିଟାରେ ପିଲାମାନେ ସବୁ ଏମିତି ଲାଗ ଯାହା ବାଟ ପେଣ୍ଟିଂ। ଆପଣମାନେ ତ ଦେଖୁଥିବେ କିପରି ନାଟକ ପରିବେଷଣ କରୁଛୁ। ଏତେ ବର୍ଷା, ବର୍ଷାରେ ଷ୍ଟେଜକୁ ଯିବା ପାଇଁ ବି ଛତା ଟିକେ ନାହିଁ, କିଛି ବି ଗୋଟେ ସୁବିଧା ନାହିଁ। ଓଦା ହେଇକି ବି ସେମିତି ନାଟକ ଜାରି ରଖୁଛୁ। ଆପଣମାନେ ତ ଏମିତି ଆମକୁ ସବୁବେଳେ ଦେଖୁଛନ୍ତି, କିନ୍ତୁ ଆଜି ବି ଦେଖୁଥିବେ ଗୋଟେ ନିଆରା ଢଙ୍ଗର ନାଚ। ମାନେ ଏତେ ଜୋରେ ବର୍ଷା, ମାନେ ଆପଣମାନେ ଜାଣିଥିବେ କାଲି ଆମର କଲ୍ ଥିଲା, ବାତିଲ ହେଇଥିଲା କଲ୍ ବର୍ଷା ପାଇଁ। ଆଜି କଲ୍ ପ୍ରୋଗ୍ରାମ ଆସିଲା, କଲ୍ଟା କରିବାକୁ ଆସିଥିଲୁ। କଲ୍ ଚାଲିଛି ବି, ବର୍ଷା ଚାଲିଛି। ସେ ବର୍ଷାରେ ଆପଣମାନଙ୍କ ଆଶୀର୍ବାଦ ରହୁ, ଆମେ ଏମିତି ଆଗକୁ ଯିବୁ। ସେଇ ବାବା ରଘୁନାଥ, ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦରେ ଏମିତି ଯାହା ହେବ ଦେଖାଉଛି ଆପଣମାନଙ୍କୁ କିପରି ବର୍ଷା ହେଉଛି, ଆମ ପିଲାମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ସାନ ଭାଇ ନଣ୍ଡୁ, ଯାହାଙ୍କ ନାଁ ସୁମନ୍ତ, ସେ ଜାଣିଥିବେ ଆପଣମାନେ, ସେ ଲବକୁଶ ନାଟକର ଶିବ, ଏଥିରେ ବି ଲବ ରୋଲ୍ କରୁଛନ୍ତି। ଦେଖନ୍ତୁ କି ପ୍ରକାର ବର୍ଷା, ସିଏ ବି କହିବେ ବର୍ଷା ବିଷୟରେ କିଛି।
ପ୍ରବଳ ବର୍ଷା ଦେଖ, କୁକୁର ସମାନ ଶୋଇଛୁ ଆମେ ତଳେ।
ଆଜ୍ଞା, ଦେଖନ୍ତୁ, ଇଏ ହେଉଛନ୍ତି ସିଲୁ ଭାଇ। ବର୍ଷାରେ ତ ସମସ୍ତେ ଆମ ପାଇଁ ସୁବିଧା ବି ନାହିଁ। ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ହେଉଛି। ବର୍ଷାରେ ବି କଳାକାରମାନେ ଯିବାକୁ ବହୁତ କଷ୍ଟଦାୟକ ଯାଉଛନ୍ତି। ଦେଖନ୍ତୁ ପ୍ରବଳ ବର୍ଷା ହେଉଛି, ସେଇ ବର୍ଷାରେ ବି ପିଲା ନାଟକ ଜାରି ରଖିଛନ୍ତି। ମୋର ଇଏ ସିଲୁ ଭାଇ ଯିଏକି କୁଶ ରୋଲ୍ କରୁଛନ୍ତି, ତାଙ୍କ ମୁହଁ ଦେଖ, ବର୍ଷା ପାଇଁ ତାଙ୍କ ମୁହଁ ଶୁଖିଯାଇଛି। ମୁଁ କହିବା ତାଙ୍କର ହସ ମୁହଁ ଆସୁଛି। ସିଲୁ ଭାଇଙ୍କୁ ତ ଆପଣ ଜାଣିଥିବେ, ବାଳିବଧରେ ଆମର ନାରଦ, ଲକ୍ଷ୍ମଣ, ଲବକୁଶରେ ବ୍ରାହ୍ମଣ ସିନ୍ କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ସିନ୍ କରୁଛନ୍ତି। ଦେଖନ୍ତୁ ବର୍ଷାରେ ତାଙ୍କ ମୁହଁ ଶୁଖିଯାଇଛି, ସେ କିଛି କହିବେ।
ପ୍ରବଳ ବର୍ଷାରେ ଆମେ କିପରି ନାଟକ ପରିବେଷଣ କରୁଛୁ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଆଉ କ'ଣ କରିବୁ, ଏମିତି ନାଚ ପରିବେଷଣ ଚାଲିଛି। ଆଉ ସେଇ ଠାକୁରଙ୍କ ଦୟାରେ ଆମେ ନାଚ ବନ୍ଦ କରିନୁ, ତଥାପି ଆମେ ନାଚ କରିଚାଲିଛୁ। ଆଉ
ଦେଖନ୍ତୁ, ଏ ଆମର ଭଗବାନ ଯିଏକି ବାନାବାବୁ ରାମଚନ୍ଦ୍ର, ତାଙ୍କରି ଆଶୀର୍ବାଦରେ ସବୁ ହିଁ ଚାଲିଛି। ଆଜି ଏମିତି ଗୋଟେ ପାଗ ଦେଇଛି, ବର୍ଷା ପାଗରେ ରାମ ଆଜି ପୁରା ମୌନ ଅବତାର। ଦେଖନ୍ତୁ ପୁରା ଧୈର୍ଯ୍ୟ ସହ ମୌନ ଅବତାର ହେଇକି ଦେଖୁଛନ୍ତି। ସେ ଭାବୁଛନ୍ତି ଯେ ମୋ ପିଲାମାନେ ନାଟକ କରୁଛନ୍ତି, ମାନେ ଏତେ ବର୍ଷା କାହିଁକି ହେଉଛି, ମୋ ପିଲାମାନଙ୍କ ପ୍ରତି କ'ଣ ପ୍ରଭୁଙ୍କର ଦୟା ନାହିଁ? ସେ ତ ନିଜେ ଠାକୁର, ସିଏ କାହାକୁ ଦୟା କରିବେ? ସେ ଚିନ୍ତାରେ ବସିଛନ୍ତି। ବର୍ତ୍ତମାନ ନାଟକଟା କେମିତି ଚାଲିଛି, କ'ଣ ହେଉଛି, ସେ ନିଜେ ଭାବୁଛନ୍ତି। ସିଏ ରାମ ବାବୁ ଯିଏକି ବାନା ବାବୁ, ତାଙ୍କ ରାମଙ୍କର ଅବତାର ନେଇଛନ୍ତି। ସେ ଅବତାରରେ ସେ ବି ଚିନ୍ତା କରିପାରୁନାହାନ୍ତି ବର୍ଷା ହେଉଛି, କେମିତି ହେଉଛି, ନାଟକ କେମିତି ହେବ। ନାଟକର ବି ମ୍ୟାନେଜମେଣ୍ଟ ସେ କରୁଛନ୍ତି, ସେ ବି ଚିନ୍ତାରେ ଅଛନ୍ତି କେମିତି ନାଟକ ସରିବ, ନାଟକ ଭଲ ହେବ କି ମନ୍ଦ ହେବ, ଲୋକଙ୍କର ପୁଣି ଦର୍ଶକଙ୍କର ଆଶୀର୍ବାଦ ଅଛି, ଭଲ ହେଉଛି କି ମନ୍ଦ ହେଉଛି। ହଉ ଦେଖନ୍ତୁ, ସେ କିଛି କହିବେ।
ଦେଖନ୍ତୁ ମୋର ରାମାୟଣ ପ୍ରେମୀ ବନ୍ଧୁମାନେ, ଆଜି ନୟାଗଡ଼ ଜିଲ୍ଲା ନିକଟସ୍ଥ ଖଣ୍ଡପଡ଼ା ବ୍ଲକ ଗ୍ରାମ ହେଲା ରୟତି ଢୋଲମଡ଼ାରେ ନାଟକ ଜାରି ରହିଛି। ଦେଖନ୍ତୁ, ଗୋଟେ ଦେଇଛନ୍ତି, ଗୋଟେ ବାରଣ୍ଡାଟେ ଦେଇଛନ୍ତି 4 ଫୁଟ ଓସାରରେ, ଲଙ୍ଗ 40 ଫୁଟ ଲମ୍ବାରେ ଗୋଟେ ଦେଇଛନ୍ତି ପିଠା। ସେମିତି ଏଠି ସେଠି କିଛି ସୁବିଧା ସୁବିଧି ନାହିଁ। ଦେଖନ୍ତୁ, ବର୍ଷା ଜାରି ରହିବା ଭିତରେ ନାଟକ ବି ଆମେ ଜାରି ରଖିଛୁ। ଆଉ କ'ଣ କରିବା, ଏଭଳିଆ କଳାକାର ଜୀବନ ତ ଜାଣିଛନ୍ତି କୁକୁର ସମାନ। ଆଉ କ'ଣ କରିବା, ଏତିକି ଦେଖନ୍ତୁ କଳାକାର କେତେ କଷ୍ଟ। ଦେଖନ୍ତୁ କେମିତି ସାମାନ ପତ୍ର ପକେଇକି ଆମେ ପଡ଼ି ରହିଛୁ। ଆମ ଏ ଚ୍ୟାନେଲକୁ ଆଉ କ'ଣ ବା କହିବି, ସଦାବେଳେ ତ ଏମିତି ପଦେ ପଦେ ସଂକ୍ଷେପରେ କିଛି କହୁଛି, ସଂକ୍ଷେପରେ କିଛି ପଦେ ପଦେ କହୁଛି। ଆଉ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୋର ଦର୍ଶକ ପ୍ରେମୀ ବନ୍ଧୁମାନଙ୍କୁ ମୋର ଏତିକି ଏତିକି କହିବାର କାରଣ, ଦେଖନ୍ତୁ ଚିନ୍ତା ଆମେ କେମିତି ଚିନ୍ତା କରୁଛୁ, ଆପଣ ବି ଚିନ୍ତା କରିବେ।
କିଛି ପଦେ ହେଇଯାଉ, ସେଇ ଖୁସିରେ ପଦେ ହେଇଯାଉ।
ପଦେ କ'ଣ ବା କହିବି?
ଯାହାହେଲେ ପଦେ ହେଇଯାଉ।
ଦେଖନ୍ତୁ।
ଠାକୁରଙ୍କ ବିଷୟରେ।
ଏ ଜାନକୀକି ତ ଛାଡ଼ି ଦେଇ ଆସିଲେ ସାନ ଲକ୍ଷ୍ମଣ ମୋର। ଆଉ ସୀତା ଏମିତି ତ ବନବାସ ପରେ ଛୁଆ ମାନେ ମୋ ପୁତ୍ରମାନେ ଜନ୍ମ ହେବେ, ଏତିକି ଯନ୍ତ୍ରଣା ସେ ଭୋଗ କରିବେ, ଆମେ ବି ଦୁଃଖିତ ରହିବୁ। ପରିବାର ତ ଦେଖୁଛନ୍ତି ବିଚ୍ଛିନ୍ନ ହେଇଯାଇଛି।
ଆଉ କ'ଣ ବା କହିବି?
ସେଇ ଖୁସିରେ ପଦେ ଗୀତ ହେଇଯାଉ।
ସେଇ ପଦରେ ହବ। ହୀନ ଦେଖନ୍ତୁ ତ, ହୀନ ହୀନ କରମରେ ଜନମ ମୋର, ଜନ ଅପବାଦେ ମୁହିଁ ନିବାସିଲି ବୈଦେହୀ, ଭାଗ୍ୟ ବିଡ଼ମ୍ବନା ମୋର, କରମରେ ଜନମ ମୋର।
Thank you, thank you ବାନା ବାବୁ, ଆପଣ ବହୁତ ବଢ଼ିଆ ଗାଇଲେ, ବଢ଼ିଆ କହିଲେ, ବହୁତ ଭଲ ଲାଗିଲା। ଇଏ ହେଉଛନ୍ତି ଆମର ଦାଦା ସୁରଦା। ସେ ଆମର ଆଗରୁ 5 ବର୍ଷ ପୂର୍ବରୁ ପ୍ରଥମରୁ ନାଟକରେ ଥିଲେ। ଏ ବର୍ଷ ସେ ନାଟକରେ ଯାଉନାହାନ୍ତି, ଦେହ ମୁଣ୍ଡ କଥା, ଭଲ ମନ୍ଦ କଥା, ପିଲା ଜଞ୍ଜାଳ କଥା। ଆଉ ଆଜି ଆମର ମନ୍ଥରା ଯିଏ କରୁଥିଲେ ଦୁର୍ଯ୍ୟୋଧନ ବାବୁ, ସେ ଆସିନାହାନ୍ତି। ଆଜି ଆମର ଦାଦା ଆସିଛନ୍ତି ସୁରଦା, ଆଉ ତାଙ୍କୁ ଦେଖନ୍ତୁ, ସେ ଆମର ପୁରୁଣା କଳାକାର। ଦେଖନ୍ତୁ, ଇଏ ହେଉଛନ୍ତି ଟିମା ବାବୁ, ଜାଣିଥିବେ ଆଙ୍କୁ ଆପଣମାନେ। ଇଏ ଆମର ଉଡ଼ନ୍ତା ହନୁମାନ ଲବକୁଶର, ସବୁ ଘରେ ବି ଉଡ଼ୁଛନ୍ତି। ଦେଖ, ତାଙ୍କ ମନ କେତେ ଶୁଖି ଯାଇଛି, କାହିଁକି ନା ବର୍ଷା ହେଉଛି ତ ସେଥିପାଇଁ ମନ ପତଳା ପଡ଼ିଯାଇଛି। ରସି କେମିତି ବନ୍ଧା ହେବ, କେମିତି ରୋଲ୍ କରିବେ କ'ଣ, ସେ ସେଇ ଚିନ୍ତାରେ ଅଛନ୍ତି। ଆଉ ତାଙ୍କ ସବୁ ପିଲାଙ୍କର ବି ମନ ଶୁଖିଯାଇଛି। ଜାଗା ବି ବହୁତ ଛୋଟ ଛୋଟ ପିଣ୍ଡାଟାରେ ଆମେ ନାଟକ ପରିବେଷଣ ଚାଲିଛି, ପେଣ୍ଟିଂ ହେଉଛି। ଦେଖନ୍ତୁ କେତେ ଛୋଟ ସାଇଜ୍ ପିଣ୍ଡା, ଏଇଥିରେ ପେଣ୍ଟିଂ, ଏଥିରେ ଡ୍ରେସ୍, ଏଥିରେ ସବୁ ବି ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କିପରି ହଇରାଣରେ କଳାକାର ଜୀବନ ବିତାଉଛୁ ଆମେ। ତଥାପି ଅଗଣିତ ଦର୍ଶକମାନଙ୍କୁ ଆମେ ବହୁତ ହି ଆଗ୍ରହର ସହ ଏ ଭିଡ଼ିଓ କରିକି ବନାଉଛୁ। ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ ଓ ଭଉଣୀମାନେ ଦେଖନ୍ତୁ ଏବଂ ମୋର ଗୁରୁଜନମାନେ, ବର୍ଷା ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବର୍ଷାରେ ବି ପିଲା ଓଦା ହେଇକି ଷ୍ଟେଜକୁ ଯାଉଛନ୍ତି, ନାଟକ କରୁଛନ୍ତି। ଏତେ ବର୍ଷାରେ ନାଟକ ଚାଲିଛି। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, କଳାକାରଙ୍କୁ କେମିତିଆ ପ୍ରକାର ବ୍ୟବସ୍ଥା ରଖିଛନ୍ତି। ଗୋଟେ ଛୋଟ ବରଣ୍ଡାରେ କିପରି ନାଟକ ଆମେ ଜାରି ରଖୁଛୁ କେତେ ସର୍ଟରେ। ତଥାପି କ'ଣ କରିବା, ସେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଆମେ ଏଠି ଆଜି ପଡ଼ିବୁ। ଏତେ ଛୋଟ ପିଣ୍ଡାରେ ବି କିଛି ଦୁଃଖ ନାହିଁ, ଚାଲୁ।